ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ନିଶିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଢ଼ାଗୁଡ଼ା ପଞ୍ଚାୟତ ନିକଟସ୍ଥ ଅଲଣ୍ଡା ଗ୍ରାମରେ। ଦର୍ଶକ ବନ୍ଧୁ, ଏହି ଗ୍ରାମରେ ଜଣେ ସଫଳ ଚାଷୀ ବସବାସ କରୁଛନ୍ତି ଏବଂ ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ନବୀନ ପ୍ରାସ୍କା। ଏବଂ ସେହି ବ୍ୟକ୍ତିଙ୍କ ସହିତ ଆଜି ଆମେ ଭେଟିବା, ସାକ୍ଷାତ କରିବା ଏବଂ ଆଜି ଆମେ ଜାଣିବା କାଜୁ ଚାଷ ବିଷୟରେ। ସେ ଖୁବ୍ ସୁନ୍ଦର ଭାବରେ କାଜୁ ଚାଷ କରିଛନ୍ତି ଏବଂ ସେ ବର୍ଷକୁ କେତେ ଅମଳ କରୁଛନ୍ତି, କେତେ ଲାଭ ପାଉଛନ୍ତି, ସମସ୍ତ ପ୍ରକାରର ସୂଚନା ପାଇବା। ତେଣୁ ସମୟ ବିଳମ୍ବ ନ କରିକି ଦର୍ଶକ ବନ୍ଧୁ, ସିଧାସଳଖ ତାଙ୍କ ସହିତ ଆଜି ଆମେ କଥା ହେବା। ତେବେ ଚାଲନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ନବୀନ ପ୍ରାସ୍କା, ଯିଏକି ଜଣେ କାଜୁ ଚାଷୀ। ସେ ସମସ୍ତ ପ୍ରକାରର ସୂଚନା ଦେବେ ଏହି କାଜୁ ଚାଷ ବିଷୟରେ। ତେବେ ସର୍ବପ୍ରଥମେ ମୁଁ ତାଙ୍କୁ ସ୍ୱାଗତ କରୁଛି ଆମ ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜ୍ଞା ନମସ୍କାର।
ନମସ୍ତେ।
ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆମ ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ପାଇଁ ଚାହୁଁଛୁ କାଜୁ ଚାଷ ବିଷୟରେ। ତେଣୁ ଆପଣଙ୍କୁ ମୋର ବିନୀତ ଅନୁରୋଧ ଯେ ଆପଣ ସମସ୍ତ ପ୍ରକାର ସୂଚନା ଦେବେ ଆମ ଦର୍ଶକ ଭାଇମାନଙ୍କୁ। ଆଜ୍ଞା, କାଜୁ ଗଛ ରୋପଣ କରିବା ପୂର୍ବରୁ ଆପଣ ଜମି କିପରି ଭାବରେ ପ୍ରସ୍ତୁତ କରିଥିଲେ?
ଆମର ସାଧାରଣତଃ ଜମି ଚାଷ କରାହୁଏନି କାଜୁ ଚାଷ ପାଇଁ। ମୁଖ୍ୟତଃ ଆମର ଯେଉଁଟାକି ବଣ ଏରିଆ, ତାହା ଆମେ ବଣ ସଫା କରିବା ଏବଂ ତା'ର ଜଙ୍ଗଲ ଜମିଟାକୁ କିପରି ପରିଷ୍କାର କରାହୁଏ ସେମିତି ସଫା କରି ଆମେ ପ୍ରଥମେ ସଫା କରିବା ବଣ, ତାପରେ ଆମର ଚାଷ କିଛି କରାହୁଏନି। ମୁଖ୍ୟତଃ ଆମେ ଗାତ ଖୋଳିବାକୁ ପଡ଼େ। ତାପରେ ମାପ ହିସାବରେ ଗାତ କଳା ହେଲା ପରେ ଯାଇକି କାଜୁ ଚାଷ ପାଇଁ ଜମି ପ୍ରସ୍ତୁତ କରାହୁଏ। ଚାଷ ସେମିତି କରାହୁଏନି।
ଆଜ୍ଞା, କାଜୁ ଗଛ ଲଗାଇବା ପାଇଁ ଆପଣ କେତେ ଫୁଟ ଖୋଳିଥିଲେ, କେତେ ଓସାରରେ, ଆଉ ଗଛ ଗଛ କେତେ ବ୍ୟବଧାନ ରଖିଥିଲେ ସେଇଟା?
କାଜୁ ଗଛ ପାଇଁ ଆମର ଗାତ ମୁଖ୍ୟତଃ 2 ବାଇ 3 ଫୁଟ ଗଭୀର ଗାତ ଖୋଳା ହୁଏ। ତାପରେ ଆମର ମାପ ହେଉଛି ଗଛକୁ ଗଛ ବ୍ୟବଧାନ 25 ଫୁଟ, 25 ବାଇ 25 ବ୍ୟବଧାନରେ ଗାତ ଖୋଳା ହୁଏ।
ଆଚ୍ଛା, ଗାତ ଖୋଳା ହେଲା ପରେ ମାନେ ଚାରା ରୋପଣ କରିବା ପୂର୍ବରୁ ସେ ଗାତ ଭିତରେ କିଛି ମାନେ ସାର କିମ୍ବା କିଛି ଖତ ଆପଣ ଦେଉଥିଲେ କି?
ହଁ, କମ୍ପୋଷ୍ଟ ଖତ ଦିଆ ହୁଏ। ଆମର ମୁଖ୍ୟତଃ ଉପର ମାଟିକୁ ଭିତରକୁ ଆମର ପୋତା ହୋଇଯାଏ, ତାପରେ ଆମର ନୂଆ ମାଟି ଯେତିକି ତାହା ଉପରକୁ କରାହୁଏ।
ଆଚ୍ଛା, ଆପଣ ଯେଉଁ କମ୍ପୋଷ୍ଟ ଦେଇଥିଲେ, କମ୍ପୋଷ୍ଟ କ'ଣ ପାଇଁ ଦିଆହେଇଥିଲା ଆଜ୍ଞା? ମାନେ
ଆମର କମ୍ପୋଷ୍ଟଟା ହେଉଛି ଗଛର ଯେଉଁଟାକି ଆମର ଚେରର ମାନେ ଚେରର ଚେର ଇଏ ପାଇଁ ମାନେ ଗ୍ରୋଥ୍ ହେବା ପାଇଁ ସାହାଯ୍ୟ କରେ ଗଛକୁ।
ଉର୍ବରତା ବଢ଼େଇବ, ମାଟିର ଉର୍ବରତା ବଢ଼େଇକି ଆଚ୍ଛା, ଆପଣ ଗାତ ଖୋଳିକି କମ୍ପୋଷ୍ଟ ଦେଲା ପରେ କାଜୁ ଗଛ ଲଗେଇକି ଆପଣ ସାଙ୍ଗେ ସାଙ୍ଗେ ପାଣି ଦେଉଥିଲେ ନା?
ନା, ପାଣି ଦିଆ ହୁଏନି। ମୁଖ୍ୟତଃ ଏହା ବର୍ଷା ମାସରେ ଚାରା ରୋପଣ କରାଯାଏ, ଆଉ ପାଣି ଦେବାକୁ ଆବଶ୍ୟକ ହୁଏନି।
ଆଚ୍ଛା, ବର୍ଷା ମାସରେ ଆପଣ କେଉଁ ମାସରେ ଲଗେଇଥିଲେ ଗଛ?
ବର୍ଷା ମାସ ଆମର ଅଗଷ୍ଟ ସେପ୍ଟେମ୍ବର ଏ ମାସରେ ଲଗା ହୁଏ।
ସେ ମାସରେ ଲଗେଇଲେ ଅଧିକ ପାଣି
ପାଣି ଦେବା ଆବଶ୍ୟକ ହୁଏନି, ବର୍ଷା ସମାନ ପରିମାଣରେ ମିଳିଥାଏ।
ଆବଶ୍ୟକ। ଆଜ୍ଞା, କେତେ ବର୍ଷ ପରେ କାଜୁ ଗଛ ଫଳ ମାନେ ଫଳିବା ପାଇଁ, ଫୁଲ ହେବା ପାଇଁ ଯୋଗ୍ୟ ହେଇଥିଲା?
ଆମର କାଜୁ ଗଛ ହେଉଛି 4 ବର୍ଷରେ ଫଳ ଦିଏ। 4 ବର୍ଷରେ ଫଳ ଦେଲା ପରେ ବି ଆମର ସମାନ ପରିମାଣରେ ଫଳ ହୁଏନି। ଆମର ମୁଖ୍ୟତଃ 6 ବର୍ଷକୁ ଆମର ସମାନ ଫଳ ଦେବା ଆରମ୍ଭ ହୋଇଯାଏ।
ଆଜ୍ଞା, ଆପଣ ଏଇ ଯେଉଁ କାଜୁ ଗଛକୁ ମଞ୍ଜି ଲଗେଇଥିଲେ ନା ଆପଣ କଲମି କରାହେଇଥିବା ଗଛ ଲଗେଇଥିଲେ ଆପଣ?
ଦେଖନ୍ତୁ, ଆମର ମଞ୍ଜି ଲଗେଇବା ବି ତାହା ଜଲ୍ଦି ମାନେ ଖୁବ୍ ଶୀଘ୍ର ଭଲ ହୁଏନି। ଚାରା ଲଗେଇବା ଆହୁରି ଭଲ। ତାପରେ ଆମର ଗୋଟେ ଅଛି ସିଡ଼ଲିଂ କାଜୁ, ଆଉ ଗୋଟେ ଅଛି କଲମୀ। କଲମୀର କ'ଣ ହେଉଛି, ଯେଉଁଟାକି ଫଳିବା ଦ୍ୱାରା ଆମର ଯେଉଁଠି କଲମୀ କରାହେଇଛି ସେ ଜଏଣ୍ଟରୁ ଭାଙ୍ଗିଯାଏ। ବହୁତ ପରିମାଣରେ ଯଦି ଫଳ ଧରେ ଭାଙ୍ଗିଯାଏ। ସେଇଟା ପାଇଁ ଆମର ମୁଖ୍ୟତଃ ସିଡ଼ଲିଂ କାଜୁ ଲଗେଇବା ଭଲ।
ସିଡଲିଂ କାଜୁ ମାନେ କହିଲେ କ'ଣ ଆଜ୍ଞା?
ସିଡ଼ଲିଂ କାଜୁ ହେଉଛି ମାନେ ଡାଇରେକ୍ଟ ଆମର ମଞ୍ଜିରୁ ଯେଉଁ ଚାରା ତିଆରି କରାଯାଏ।
ହେଲେ ଏଇ ଗଛ ଆପଣଙ୍କର କଲମି ଗଛ ନା ସିଡଲିଂ?
ସିଡଲିଂ ଗଛ ଏଇଟା। ଏଇଟା ଆମର ସିଡଲିଂ ଗଛ, ଡାଇରେକ୍ଟ ଯେଉଁଟା ମଞ୍ଜିର ହେଇଛି। ଆମର ଜଏଣ୍ଟ କରିବା ଦ୍ୱାରା ଆମର ଯେଉଁଟାକି ଗଛର ଓଜନ ସମ୍ଭାଳି ପାରେନି, ଗଛ ଭାଙ୍ଗିଯାଏ। ସେଇଟା ପାଇଁ ଆମର ମୁଖ୍ୟତଃ ସିଡଲିଂ କାଜୁ ଲଗେଇବା ଭଲ।
ଆଜ୍ଞା, ଏଇ ଯେଉଁ କାଜୁ ଗଛ ଚାରା ବିହନ ଆପଣ କେଉଁଠୁ ଆଣିଥିଲେ?
ଆମର ଯେଉଁଟାକି ମୃତ୍ତିକା ସଂରକ୍ଷଣ ବିଭାଗ, ସେଇଠୁ ଆମର ସରକାର ଲଗେଇ ଦେଇଥିଲେ।
ଆଚ୍ଛା ଆଜ୍ଞା, ଫୁଲ ଯେତେବେଳେ ଗଛରେ ଫୁଲ ହୁଏ, ସେତେବେଳେ ଫୁଲ ନ ଝଡ଼ିବା ପାଇଁ, ରୋଗ ପୋକ ନିୟନ୍ତ୍ରଣ ପାଇଁ ବୋଲିକି ଆପଣ କିଛି ରାସାୟନିକ ଔଷଧ କିଛି ପ୍ରୟୋଗ କରିଥିଲେ କି?
ହଁ, ଆମର ମୁଖ୍ୟତଃ ଲିକ୍ୱିଡ଼ ବୋଲି ଗୋଟେ ପ୍ରକାର ପାଣି ଔଷଧ, ଆଉ ଗୋଟେ ପାଉଡ଼ର, ଆଉ ଗୋଟେ ଅଠା, ଏ ଚାରି ପ୍ରକାର ଔଷଧ ସ୍ପ୍ରେ କରାହୁଏ। ଗୋଟେ ହେଉଛି ଆମର ଗଛର ମାନେ ଯେଉଁଟାକି ତା'ର କୀଟନାଶକ ହିସାବରେ କାମ କରିବ। ଆଉ ଗୋଟେ ହେଉଛି ଯେଉଁଟାକି ଆମର ଫୁଲ ନ ଝଡ଼ିବା ପାଇଁ, ଫଳର ଗ୍ରୋଥ୍ ହେବା ପାଇଁ।
ଭିଟାମିନ୍।
ହଁ, ଭିଟାମିନ୍ ହିସାବରେ ସେଇଟା ସ୍ପ୍ରେ କରାହୁଏ। ଆଉ ଗୋଟେ ହେଉଛି ଯେଉଁଟାକି ଆମର ପାଉଡ଼ର ବୋଲି ଗୋଟେ ଅଛି, ସେଇଟା ବି ଆମର ସ୍ପ୍ରେ କରାହୁଏ। ଚାରି ପ୍ରକାର ଔଷଧ ସିଞ୍ଚନ କରାହୁଏ।
ଆଜ୍ଞା, ଆପଣ ଚାରା ଲଗେଇବା ପରେ ମାଟିରେ ବେଳେବେଳେ ଗଛରେ ଉଇ ଲାଗିବ, ସେହି ଉଇ ଦାଉରୁ ରକ୍ଷା କରିବା ପାଇଁ ଆପଣ କିଛି ଔଷଧ ପ୍ରୟୋଗ କରିଥିଲେ କି?
ହଁ, କରାହେଉଛି। ଗୋଟିଏ କଳା ହେଇକି ଗୋଟେ ପରେଟ ବୋଲି ଗୋଟେ ଜିନିଷ, ତାହା ବହୁତ ଦୁର୍ଗନ୍ଧ ହୁଏ, ତାହା ଗାତରେ ଦିଆହୁଏ। ସେ ଆମର ଆଖପାଖ ଯେତିକି ଏରିଆକୁ ଆଉ ଉଇ ଆସିବନି। ତା ଇଏ କଲେ ଆଉ ଗଛ ବଡ଼ ହେବା ଯାଏଁ ଆଉ ଉଇ ଉଇ ଲାଗିବନି।
ଉଇ ଲାଗିବ ନା? ଆଜ୍ଞା, କାଜୁ ଥରେ ଫଳୁଛି ନା ମାନେ 2 ଥର, ବର୍ଷକୁ କେତେ ଥର ଫଳୁଛି?
ନାଇଁ, ଆମର ସେଟା ଆମ ଜଳବାୟୁକୁ ଦେଖି, ଜଳବାୟୁ ଯେଉଁଟାକି ଆମର ବର୍ଷା ମାନେ ଏବେ ଯେଉଁ ଫଳ ହେଲା, ଫଳ ସରିଲା ପରେ ଆମର ଯଦି ବର୍ଷାର ମାଟିର ଇଏ ଯଦି ବଢ଼ିଯିବ, ତାହେଲେ ଆଉ ନେକ୍ସଟ ଥର ପାଇଁ ବି ଫଳ ହୁଏ। ଏମିତି ବି ଆସିପାରେ, କାହିଁକିନା ଖରା ଇଏରୁ ଯେତେ ଫୁଲ ହେଉଛି ତାହା ଶୁଖିଯାଏ। ତାପରେ ଯେତେବେଳେ ମାଟି ଓଦା ହେଇଯିବ, ତାର ଇଏଟା ଖାଦ୍ୟ ଭାବ ଥିବ, ସେତିକି ଦେଇପାରେନି। ଯଦି ତାର ମାଟିର ଓଦା ଅଂଶ ଯଦି ବଢ଼ିଯାଏ, ତାହେଲେ ଆଉ ଥରେ ବି ଦୁଇଥର ବି ଫଳ ହୁଏ।
ଆଜ୍ଞା, ଫୁଲ ହେଲା ପରେ ଗଛରେ ଫଳ କେତେ ଦିନ ପରେ ହେଉଛି?
ଫୁଲ ହେଲା ପରେ ଆମେ ଯଦି ତାହିଁରେ ଔଷଧ ସିଞ୍ଚନ କରିବା, ତାହେଲେ ଆମର 15ରୁ 12 ଦିନ ଭିତରେ ଫଳ ଗ୍ରୋଥ୍ ହୋଇଯାଏ। ଯଦି ଆମେ ନର୍ମାଲ ଏମିତି ଦେଖିବା, ତାହେଲେ 20-25 ଦିନ ଲାଗିପାରେ।
ଆଜ୍ଞା, ଆପଣଙ୍କର ଏହି ଗଛ ବର୍ତ୍ତମାନ ବଡ଼ ବଡ଼ ହେଇଯାଇଛି, ତେଣୁ ଆମେ ଜାଣିବା ପାଇଁ ଚାହୁଁଛୁ କି କେତେ ବର୍ଷ ହେଉଛି ଆପଣଙ୍କର ଏଇ ଗଛ?
ଆମର ଗଛଟା 15 ବର୍ଷ ହେଲାଣି। 2008 ମସିହାରେ ରୋପଣ କରାହେଇଥିଲା। ବର୍ତ୍ତମାନ 15 ବର୍ଷ ଚାଲୁଛି। ଫଳ ଆମର 2012ରୁ ଦେଲାଣି।
ଆଜ୍ଞା, ଆପଣଙ୍କର ଏଇ ଯେଉଁ ଗଛ ବର୍ତ୍ତମାନ ବଡ଼ ବଡ଼ ହେଇଯାଇଛି, ହେଲେ ଆପଣ କେଉଁ ମସିହାରେ ଲଗେଇଥିଲେ ଏଇ ଗଛ?
ଆମର ଗଛ ଲଗା ହେଇଥିଲା 2008 ମସିହାରେ। 2012 ମସିହାରୁ ଫଳ ଦେବା ଆରମ୍ଭ କରିଛି। ବର୍ଷ ବର୍ଷ ଦେଇ ଚାଲିଛି।
ଆଚ୍ଛା, ପ୍ରତ୍ୟେକ ବର୍ଷ ଆପଣ ଅମଳ କରୁଛନ୍ତି?
ଅମଳ କରାହେଉଛି।
ପ୍ରତ୍ୟେକ ବର୍ଷ ଫଳ ହେଉଛି କି ଆଜ୍ଞା?
ହଁ, ସବୁ ବର୍ଷ। ଏ ବର୍ଷ ଟିକେ ଫଳଟା କମିଛି, କାହିଁକିନା ଖରା ବଢ଼ିଯାଇଛି। ବର୍ତ୍ତମାନ ବର୍ଷା ଆରମ୍ଭ ହେଲାଣି, ଆଉ ଥରେ ବି ଫଳ ଦେଇପାରେ, ଫୁଲ ହେଇପାରେ, ଆଉ ଥରେ ଅଟୋମେଟିକାଲି ଫଳ ଦେଇପାରେ।
ଏଇ ଯେଉଁ ବଡ଼ ବଡ଼ ଗଛମାନଙ୍କର ରକ୍ଷଣାବେକ୍ଷଣ ପାଇଁ ବୋଲିକି ଆପଣ କ'ଣ କରୁଛନ୍ତି? ମାନେ ବେଳେବେଳେ ଗାଈ ଗୋରୁ ମଧ୍ୟ ଏଇ ତୋଟା ଭିତରକୁ ଆସି ଖାଇଦେବେ ଆଉ କାଜୁ ନଷ୍ଟ ହେଇଯିବ।
ମାନେ ଗଛର ଯତ୍ନ ନେବା ପାଇଁ?
ଗଛର ଯତ୍ନ ନେବା ପାଇଁ।
ନାଇଁ, ମେନ୍ ମୁଖ୍ୟତଃ ଆମର ଗଛ ଯଦି ଯତ୍ନ ନେଲେ ଲାଭ ବହୁତ ହୁଏ କାଜୁ ଚାଷରେ। କାହିଁକିନା ଆମର ଯେଉଁଟା ଲାଗିଛି, ସୋଲାର ଫେନ୍ସିଂ ଲାଗିଛି, ଆଉ ଗାଈ ଗୋରୁ ବି ଭିତରକୁ ଆସିପାରିବେନି। ଗଛର ଯତ୍ନ ନେବା ପାଇଁ ହେଲେ ଆମର ବର୍ଷା ଆରମ୍ଭରୁ ଆମର ଫଳ ଅମଳ ଚାଲିଛି, ଏବେ ବର୍ତ୍ତମାନ ଫଳ ଅମଳ ଚାଲିଛି। ଆ ପାଇଁ ତ ଆମେ ବଣ ସଫା କରିବା। ବଣ ସଫା କଲା ପରେ ଆମର ଯେତେବେଳେ କି ଆମର ଫଳ ଅମଳ ସରିଯାଏ, ସେତେବେଳକୁ ଆମେ ବର୍ଷା ମାସରେ ତାର ଯେତିକି ଗଛର ଯେତିକି ଅଛି ମୂଳରୁ 5 ଫୁଟ ଯାଏଁ ଆମେ ଯେଉଁଟାକି ମାଟି ପଡ଼ିଛି, ତାହାକୁ ପୁରା ମାନେ ତାର ଚେର ଯେତିକି ଯେତିକି ଆୟତରେ ବସିଛି, ଚେର ଲାଗିଛି, ତାକୁ ପୁରା ଆମେ ସଫା କରିବା। ସଫା କଲା ପରେ ଯାଇକି ଗଛର ମାନେ ତାର ଶକ୍ତି, ଫଳ ଦେବାର ଶକ୍ତି ବି ବଢ଼ିପାରେ।
ବଢ଼ିବ।
ତାପରେ ଆମେ ସାର ବି ଦେଇପାରିବା, ସାର ଖତ ହିସାବରେ ବି ଦେଇପାରିବା। ଆମେ ଯେତିକି ତାର ଆମର ଛାଇ ଯେତିକି ପଡ଼ିଛି ଗଛର, ସେତିକି ଯାଏଁ ସଫା କରିକି ରଖିଲେ ଗଛର ସୁରକ୍ଷିତ, ଆମେ ସେମିତି ସୁରକ୍ଷା ଦେଇପାରିବା ଗଛକୁ।
ଆଜ୍ଞା, କାଜୁ ଫଳ ହେଲା ପରେ ଆପଣ କାଜୁ ଫଳ ସାଙ୍ଗରେ ତୋଳୁଛନ୍ତି ନା ଖାଲି ମଞ୍ଜି ତୋଳୁଛନ୍ତି ଆପଣ?
ନା, ଆମର ଖାଲି ମଞ୍ଜି ତ ତୋଳା ହୁଏନି, କାହିଁକି ନା କାଜୁ ଫଳ ପାଚିକି ପଡ଼ିଲା ପରେ ମଞ୍ଜିଟା ଅମଳ କରାହୁଏ। ଯଦି ଆମେ ଖାଲି ମଞ୍ଜି ଫଳ ନ ପାଚୁଣୁ ମଞ୍ଜି ତୋଳିଦେବା ହେଲେ ତାର ଯେଉଁ ମଞ୍ଜିର ମାନେ ମଞ୍ଜିର କ୍ୱାଲିଟି ଠିକ୍ ଆସିବନି। କାହିଁକିନା ମଞ୍ଜିଟା କଳା ପଡ଼ିଗଲେ ଆମର ଯେଉଁ ଭିତର ମଞ୍ଜିଟା ଆମର ଗୋଟେ ପ୍ରକାର ମାନେ ପଚି ଯାଇପାରେ। ସେଇଟା ପାଇଁ ଆମର ଫଳ ପାଚିକି ତଳେ ପଡ଼ିଲା ପରେ ମଞ୍ଜି ଅମଳ କରାହୁଏ। ତାପରେ ନେଇକି ଆମେ 2-3 ଦିନ ଖରାରେ ଶୁଖେଇଲା ପରେ ତାର ଯେଉଁ ମାନେ କ୍ୱାଲିଟିଟା ଧଳା ହେଇକି ଭଲ କ୍ୱାଲିଟି ଆସିବ।
ଗୁଣବତ୍ତାର ମଞ୍ଜି ହେଇକି ରହିବ।
ହଁ
ଆଜ୍ଞା, ଆପଣ ଏଇ ଯେଉଁ ମଞ୍ଜି ସଂଗ୍ରହ କଲା ପରେ ଆପଣ ତାକୁ ଖରାରେ ଶୁଖାଉଛନ୍ତି କି?
ହଁ ଆଜ୍ଞା।
କେତେ ଦିନ ଶୁଖାଉଛନ୍ତି ଆପଣ?
2-3 ଦିନ ଆମର ଖରାର ଯେତିକି ଇଏ ଅଛି, ସେ ହିସାବରେ ଆମର ଶୁଖା ହୁଏ। ତାର ଯେଉଁ ତାର ଗୁଣର ଇଏଟା ମାନେ ବୋଲେ ଗୋଟେ ଧଳା ଇଏଟା ଆସିବ, ସେତେବେଳେ ଯାଏଁ ଶୁଖା ହୁଏ।
ଧଳା ରଙ୍ଗ ନ ଆସିବା ପର୍ଯ୍ୟନ୍ତ ଆପଣ ଶୁଖେଇବେ?
ହଁ, କାହିଁକିନା ମଞ୍ଜିର ଯେଉଁ ଆମର ଗଛରୁ ନେଲା ପରେ ତାର ଯେଉଁ କ୍ୱାଲିଟି ଆସିବନି, ସେଟା ଆମର ସଫା ଦେଖାଯାଏନି। ସେଇଟା ପାଇଁ ତାକୁ ଶୁଖେଇଲା ପରେ ତାର ଯେଉଁ ଗୁଣଟା ଆସିବା ଯାଏଁ ଆମର ଶୁଖା ହୁଏ। ସେତେବେଳେ ଜଣା ପଡ଼ିଯାଏ ଯେ ମଞ୍ଜି ଭଲ ଶୁଖିଲା। ତାପରେ ଯାଇକି ଆମେ ଯେଉଁଠି ଆମେ ରଖିବା, ସେଇଟା ଆମର ରଖା ହୁଏ।
ଆଚ୍ଛା ଆଜ୍ଞା, ଆପଣ କେତେ ଏକରରେ କାଜୁ ଚାଷ କରିଛନ୍ତି?
ଆମର ଏଟା 3 ଏକରରେ ଲାଗିଛି।
ହେଲେ କେତେ ଗଛ ଅଛି ଆଜ୍ଞା?
ଆମର ଏଠି 70ଟା ଗଛ ଅଛି। ସବୁ ତ ନାହିଁ, କେତିକି ଗ୍ୟାପ୍ ଅଛି। ବର୍ଷାରୁ କେତେଟା ମାନେ ଝଡ଼ ବତାସରୁ ଭୁଷୁଡ଼ି ଯାଇଛି, ଭାଙ୍ଗି ଯାଇଛି। ଆଉ କେତେ ଜାଗାରେ ଗଛ ବି ବଞ୍ଚିନି, ଏମିତି ହେଇକି ଫାଙ୍କା ପଡ଼ିଛି। ଏଟା ଆଗକୁ ତା ଗ୍ୟାପ୍ରେ ଆମେ ରୋପଣ କରିବାକୁ ଚାହୁଁଛୁ।
ହେଲେ ଆପଣ ବର୍ଷକୁ କେତେ କେତେ କୁଇଣ୍ଟାଲ ଅମଳ କରୁଛନ୍ତି?
ଆମର ଏଠି ବର୍ଷକରେ ଆମର 15 କୁଇଣ୍ଟାଲରୁ 12 କୁଇଣ୍ଟାଲ ଏତିକି ହେଉଛି। ଲକ୍ଷେ, ଲକ୍ଷେ 30, 80 ହଜାର ଏମିତି ମାନେ ଲାଭ ପାଉଛୁ।
ଆଚ୍ଛା, ଆପଣ କିଲୋ ପ୍ରତି କେତେ ପାଇଁ ବିକ୍ରି କରୁଛନ୍ତି?
ଆମର ବର୍ତ୍ତମାନ 120 ଟଙ୍କା କିଲୋ ଅଛି। ଆଗରେ ବହୁତ କମ୍ ଥିଲା, ଏବେ ଭଲ ରେଟ୍ ଭଲ ଅଛି।
ଆଚ୍ଛା, ଆପଣ ବାହାରେ କୁଆଡ଼େ ନେଇକି ବିକ୍ରି କରୁଛନ୍ତି ନା ମାନେ ଆସିକି କିଏ ନେଉଛନ୍ତି ଆପଣ?
ନା, ଘର ଘରେ ଆସିକି ନେଉଛନ୍ତି ଲୋକ, ସାହୁକାର ମାନେ ଆସିକି ଲୋକେ ଘରରୁ ନେଉଛନ୍ତି।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ କାଜୁ ଚାଷ ବିଷୟରେ ଆମ ଦର୍ଶକ ଭାଇମାନଙ୍କୁ ସମସ୍ତ ପ୍ରକାରର ସୂଚନା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ଆଜ୍ଞା, ଆପଣ ଏହି ସୋସିଆଲ ମିଡ଼ିଆ ୟୁଟ୍ୟୁବ୍ ମାଧ୍ୟମରେ ସମାଜକୁ କୃଷି ବିଷୟରେ କିଛି ଶିକ୍ଷାର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି?
ଆଜ୍ଞା, ଦେଖନ୍ତୁ, ଚାଷ ତ ମୁଖ୍ୟତଃ ଆମ ଦେଶରେ ହେଉଛି ଚାଷ ହିଁ ମୂଳ ଜୀବିକା।
ଜୀବିକା।
ସେଇଟା ପାଇଁ ଆମ ଚାଷୀମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମୁଖ୍ୟତଃ ଖାଲି ଚାଷ ବୋଲି ଗୋଟେ ଚାଷ କରିଦେଲେ ହେବନି। ଆମେ ସଂସାର ଚଳିବା ପାଇଁ ଆମର କେଉଁ ଚାଷ କି ଆଗକୁ ଉନ୍ନତଶୀଳ, ଆତ୍ମନିର୍ଭରଶୀଳ ହୋଇପାରିବା, ସେଇଥିପାଇଁ ଯେଉଁ ଚାଷକୁ ଆମେ ବର୍ଷକରେ ବର୍ଷେ ଯଦି ଆମେ ମୂଳ ଲଗେଇକି, ଟଙ୍କା ପଇସା ଲଗେଇକି କିଛି କରିଦେଲେ ଆଗକୁ ଯେମିତିକି ତାହା ଫଳ ଦେଇ ଚାଲିଥିବ, ସେମିତିକା ଚାଷ କଲେ ଆମେ ଆଗକୁ ମାନେ ଆତ୍ମନିର୍ଭରଶୀଳ ହୋଇପାରିବା। ତାପରେ ଏଇଟା ତ ଆମର କାଜୁ ଚାଷ ଅଛି, ଆଉ ଛତୁ ଚାଷ ଅଛି। ଏମିତି ବିଭିନ୍ନ ଚାଷ ଯଦି କରିଚାଲିବା, ତାହେଲେ ଆମେ ଆଗକୁ ଆତ୍ମନିର୍ଭରଶୀଳ ହୋଇପାରିବା।
ଦର୍ଶକ ବନ୍ଧୁ, ଆପଣମାନେ ଆଜି ଜାଣିବାକୁ ପାଇପାରିଲେ ଶ୍ରୀଯୁକ୍ତ ନବୀନ ପ୍ରାସ୍କା ଆଜ୍ଞା ଆମ ସହିତ ଅଛନ୍ତି, ସମସ୍ତ ପ୍ରକାରର ସୂଚନା ଦେଇଥିଲେ କାଜୁ ଚାଷ ବିଷୟରେ। ଯଦି ବି ଆପଣ କାଜୁ ମଞ୍ଜି ବା ଆଞ୍ଚଳିକ ଭାଷାରେ ଯେଉଁ ବାଲିଆ ମଞ୍ଜି ବୋଲି କହୁଛନ୍ତି, ସେଇ ବାଲିଆ ମଞ୍ଜିକୁ ଆଜ୍ଞାଙ୍କ ଠାରୁ କିଣିବା ପାଇଁ ଚାହୁଁଛନ୍ତି କିମ୍ବା କାଜୁ ଚାଷ ବିଷୟରେ କିଛି ଜାଣିବା ପାଇଁ, କରିବା ପାଇଁ, କାଜୁ ଚାଷ କରିବା ପାଇଁ ଯଦି ଆପଣ ଇଚ୍ଛୁକ ଅଛନ୍ତି, ତେବେ ଆମ ଭିଡ଼ିଓ ତଳେ ଯେଉଁ ନମ୍ବର ଲେଖା ଅଛି, ସେଇ ନମ୍ବରରେ କଣ୍ଟାକ୍ଟ କରି, ଯୋଗାଯୋଗ କରିକି ଆପଣ
ଚାରା ମଧ୍ୟ ନେଇପାରିବେ,
ସୁବିଧା ପାଇପାରିବେ।
ଆଜ୍ଞା, ଆପଣ ତାଙ୍କ ନିଜ ମୁଖରୁ କହୁଛନ୍ତି, ଚାରା ମଧ୍ୟ ଆପଣମାନେ ପାଇପାରିବେ। ଆଜ୍ଞା, ଆପଣଙ୍କ ମୋବାଇଲ ନମ୍ବର ଆପଣଙ୍କ ମୁଖରୁ ଟିକେ କହିଦିଅନ୍ତୁ, ଆମ ଦର୍ଶକ ଭାଇମାନେ ଟିକେ ଟିପି ନେବେ।
ଦେଖନ୍ତୁ, ଆମ ମୋବାଇଲ ନମ୍ବର ହେଉଛି 7750968103। ଯଦି କୌଣସି ବ୍ୟକ୍ତି କାଜୁ ଚାଷ କରିବା ପାଇଁ ଚାହୁଁଛନ୍ତି ବା କାଜୁ ଚାଷ କିପରି କଲେ ତାହା ଅଧିକ ଲାଭ ହୁଏ, ସେଇଟା ଯଦି ଚାହୁଁଛନ୍ତି, ତାହେଲେ ଆପଣ ଆମ ପାଖକୁ ଯୋଗାଯୋଗ କରିପାରନ୍ତି।
ଆଜ୍ଞା, ଆପଣ ସମସ୍ତ ପ୍ରକାର ସୂଚନା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ, ଧନ୍ୟବାଦ।